ବୈଠକ, ନିଆଯାଉଛି ବଡ଼ ନିଷ୍ପତ୍ତି। ଉପକୂଳ ଅଞ୍ଚଳରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସହରର ବଡ଼ ପ୍ରତିଷ୍ଠାନଗୁଡ଼ିକରେ ମୁତୟନ ହେବେ ସ୍ବତନ୍ତ୍ର ଫୋର୍ସ। ବଡ଼ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଭାରତ-ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି, ଏହାକୁ ନେଇ ଓଡ଼ିଶାରେ ବି ଜାରି ହୋଇଛି ହାଇଆଲର୍ଟ। ଆଜି ଡିଜି କ୍ୟାମ୍ପ ଅଫିସରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଯୋଗ ଦେଇଥିଲେ ଡିଜିପି, ମୁଖ୍ୟ ଶାସନ ସଚିବ, କୋଷ୍ଟାଲ ଅଫିସର, ଗୁଇନ୍ଦା ନିର୍ଦ୍ଦେଶକ, କେନ୍ଦ୍ରାଞ୍ଚଳ ଆଇଜି, ଆଇନ ଶୃଙ୍ଖଳା ଏଡିଜି, ନୌସେନା ଅଧିକାରୀ। କୋଷ୍ଟଗାର୍ଡ ଏଡିଜି ଅରୁଣ ବୋଥ୍ରା କହିଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଉପକୂଳ ସୁରକ୍ଷା ସହ ରେଳ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ସନ୍ଦିଗ୍ଧଙ୍କ ଉପରେ ରଖାଯାଇଛି କଡ଼ା ନଜର। ସାମରିକ ପ୍ରତିଷ୍ଠାନର ସୁରକ୍ଷାର ବି ସମୀକ୍ଷା କରାଯାଇଛି। ରାଜ୍ୟରେ ଥିବା ବଡ଼ ବଡ଼ ଡ୍ୟାମ୍ ଓ ସୁରକ୍ଷା ପ୍ରତିଷ୍ଠାନର ସୁରକ୍ଷା ବୃଦ୍ଧି କରାଯାଇଛି।
କୋଷ୍ଟାଲ ଏରିଆରେ ଆମେ ପେଟ୍ରୋଲିଂ ବଢ଼ାଇଛୁ ନେଭି ସାଙ୍ଗରେ ମିଶିକି, କୋଷ୍ଟଗାର୍ଡ଼ ସାଙ୍ଗେ ମିଶିକି। କିଛି ଚିନ୍ତାର ବର୍ତ୍ତମାନ ସୁଦ୍ଧା କିଛି କାରଣ ନାହିଁ। ଆମେ ଆଲର୍ଟ ଅଛୁ। ଦେଶରେ ବାକି ଜାଗାରେ ଯେଉଁ ଅବସ୍ଥା ଅଛି, ତାକୁ ଆମେ ଆମର ଧାରଣା ଅଛି। ଆମେ ଡ୍ରୋନ୍ ମଧ୍ୟ ଡେପ୍ଲୟମେଣ୍ଟ କରିଛୁ ଆଉ ଯେତେ ପ୍ରକାର ବି ସମ୍ଭବ ଅଛି, ସେତେ ପ୍ରକାର କୋଷ୍ଟାଲ ପୁଲିସ, ଓଡ଼ିଶାର ମେରାଇନ୍ ପୁଲିସ, ଆମେ ଆଲର୍ଟ ଅଛୁ।
ଆମର ଯେ ଇଣ୍ଟରନାଲ ହିଣ୍ଟରଲ୍ୟାଣ୍ଡରେ ଯେ ଡ୍ୟାମ୍ ଗୁଡ଼ା ଅଛି କିମ୍ବା ଷ୍ଟ୍ରାଟେଜିକ୍ ଲୋକେସନ୍ ଗୁଡ଼ା ଯେ ଆମେ ଯେ ଦେଖୁଛୁ, ତାକୁ ପ୍ରାୟ ସିକ୍ୟୁରିଟି ଡବଲ କରିଦିଆହେଇଛି। ତ କନଫିଡେନ୍ସିଆଲ ଇନଷ୍ଟ୍ରକ୍ସନ୍ସ ଅଛି, ବଟ୍ ଓଭରଅଲ୍ ଆପଣ ଜାଣିଯାଆନ୍ତୁ କି ସିକ୍ୟୁରିଟି ଯେ ଅଛି ପୁରା ଚାକ ଚୌବନ୍ଦ କରିଦିଆହେଇଛି। ଏଣ୍ଟାୟାର ଓଡ଼ିଶାକୁ ଆପଣ ମାନେ କହିପାରିବେ କି ଗୋଟେ ହାଇଆଲର୍ଟ ଟାଇପ୍ର ଆମେ ରଖିଛୁ ଟୁ ମିଟ୍ ଏନି ଇଭେଞ୍ଚୁଆଲିଟି। ସବୁ ଏଜେନ୍ସି ଗୁଡ଼ା ସାଙ୍ଗେ ଆମେ ସମ୍ପର୍କରେ ଅଛୁ, ପରିସ୍ଥିତି ଅନୁସାର ଷ୍ଟେପ୍ସ ନିଆ।
ସେହିପରି ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଯାଇଛି ଅନେକ ନିଷ୍ପତ୍ତି। ପୋଲିସର ସୁରକ୍ଷା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ଜନସାଧାରଣ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଲାଗିଛି। ସହରର ବଡ଼ ବଡ଼ ପ୍ରତିଷ୍ଠାନରେ ଏସ୍ଡିଜି ଓ ଏସ୍ଡିଓ ମୁତୟନ ହେବେ। କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଆଜିଠାରୁ ନିୟୋଜିତ ହେବେ ସଶସ୍ତ୍ର କମାଣ୍ଡୋ।
ଆମ ଭିତର କୌଣସି ସୁରକ୍ଷାକୁ ଆଘାତ ନ ଯେମିତି ହେଇପାରିବ, ଦେଶର ଶତ୍ରୁ ଭିତର ଲୁଚିକେ ରହିଥିବା ଶତ୍ରୁ ଯେମିତି କୌଣସି ନୁକସାନ ନ କରିପାରେ ଆଉ ଆମର ଡିଫେନ୍ସ ଫୋର୍ସେସ୍ ପୁରା ମାଇଣ୍ଡରେ ପୁରା ଫ୍ରି ହେଇକେ ସେଠି ଲଢ଼େଇ କରିପାରିବେ, ସେଟା ପାଇଁ ଆମେ ଡିଟେଲ ପଦକ୍ଷେପ ଉପରେ ଆଜି ଆମର ସେଟା ଖୋଲତାଡ଼ ଚାଲୁଛି। ଯାହା ଯାହା ଷ୍ଟେପ୍ ନେବା କଥା ସେ ଷ୍ଟେପ୍ ଆମେ ନେଉଛୁ ଯେ ଏଇ ପିରିୟଡ଼ରେ କେହି ମାନେ ଡ୍ରୋନ୍ ଫୋନ୍ ଉଡ଼ାଇବେ ନାହିଁ। ଲୋକମାନେ ତାଙ୍କର ବାହାଘର ଇତ୍ୟାଦି ପାଇଁ ଯେଉଁ ଡ୍ରୋନ୍ କରନ୍ତି, ଆଉ ସୁରକ୍ଷା ଦୃଷ୍ଟିରେ ଏସବୁ ଡ୍ରୋନ୍ ଇତ୍ୟାଦି ସବୁ ବାଧିତ ରହିବ।
ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଡ୍ରୋନ୍ ଉଡ଼ିବା ଉପରେ ନଜର ରଖାଯାଇଛି। ସରକାର ସଚେତନମୂଳକ ପଦକ୍ଷେପ ନେଉଛନ୍ତି। ବଡ଼ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଛୁଟିରେ ଯାଇଥିବା ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସହ ହୀରାକୁଦ ବନ୍ଦର ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପୁରୀ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ବି କଡ଼ା ସୁରକ୍ଷା ବଳରେ ଅଛି।
ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାହେଇଛି ଏବଂ ତୁରନ୍ତ କାମରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବାକି ଅଧିକାରୀମାନଙ୍କୁ ମଧ୍ୟ ଆଗାମୀ ଦିନରେ ପରିସ୍ଥିତି ଦେଖିକିରି ଛୁଟି ବାତିଲ ହେବ। ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଯେଉଁ ଇନଷ୍ଟଲେସନ୍ ସବୁ ଅଛି, ସେ ଇନଷ୍ଟଲେସନକୁ ମଧ୍ୟ ସ୍ୱାଭାବିକ ଭାବରେ ସୁରକ୍ଷାକୁ ବଢ଼େଇଛୁ ଆମେ। ସେଥିରେ ଚାନ୍ଦିପୁରର କ୍ଷେପଣାସ୍ତ୍ର ଘାଟି ଏଇ ଭଲନରେବୁଲ୍ ପଏଣ୍ଟଟା, ତେଣୁ ଆମେ ଆଗୁଆ ପଦକ୍ଷେପ ସ୍ୱରୂପ ତାର ସୁରକ୍ଷାକୁ ବଢ଼େଇଛୁ। ଏଠି ଗୁଡ଼ିଏ ଗୋଳା ବାରୁଦ କାରଖାନା ମଧ୍ୟ କେନ୍ଦ୍ର ସରକାରଙ୍କର ଓଡ଼ିଶାରେ ଅଛି। ସେ କ୍ରମରେ ବଲାଙ୍ଗୀରରେ ମଧ୍ୟ ଅଛି, କୋରାପୁଟରେ ମଧ୍ୟ ଅଛି। ସେଠି ମଧ୍ୟ ଟିକେ ସୁରକ୍ଷାକୁ ବଢ଼ା ହେଇଛି। ସ୍ୱାଭାବିକ ଭାବରେ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଅଛି, ଏଠି ଲିଙ୍ଗରାଜଙ୍କର ମନ୍ଦିର ମଧ୍ୟ ଅଛି। ତେଣୁ ସାରା ଓଡ଼ିଶାରେ ଯେଉଁ ଯେଉଁ ପ୍ରକଳ୍ପ ସବୁ କିମ୍ବା ଅନୁଷ୍ଠାନ ସବୁ ସମ୍ଭାବ୍ୟ ଆତଙ୍କବାଦୀମାନଙ୍କର ଟାର୍ଗେଟରେ ରହିପାରେ, ସେଥିପାଇଁ ଆମେ କେବଳ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଏହି ପଦକ୍ଷେପ ନେଉଛୁ। ଏଭଳି କିଛି ସମ୍ଭାବନାର ସୂଚନା ଆମକୁ ମିଳିନାହିଁ।
ଓଡ଼ିଶା କୌଣସି ପରିଧି ଭିତରେ ନାହିଁ, କିନ୍ତୁ ସମଗ୍ର ଦେଶ ସାଙ୍ଗରେ ଓଡ଼ିଶା ନିଶ୍ଚିତ ଭାବରେ ଠିଆ ହେଇଛି ଏବଂ ଯେଉଁଭଳି ବୀରତ୍ୱର ସହିତ ଭାରତୀୟ ସେନା ଆଜି ପାକିସ୍ତାନ ଆକ୍ରମଣକୁ ପ୍ରତିହତ କରିବା ସହିତ ପାକିସ୍ତାନ ଉପରେ ପ୍ରତ୍ୟାକ୍ରମଣ କରିକି ତାଙ୍କର ଗୋଟେ ବିରାଟ ବଡ଼ ସଫଳତା ପାଇଛନ୍ତି। ସେଥିରେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ନିଶ୍ଚିତ ଭାବରେ ଏହାକୁ ଦେଖୁଛି ଏବଂ ଆଗାମୀ ଦିନରେ ଭାରତବର୍ଷ ସହିତ ଶତ୍ରୁତା କରିବା ପୂର୍ବରୁ କୌଣସି ବି ଦେଶ, ଯେତେ ଶକ୍ତିଶାଳୀ ଦେଶ ବି, 5 ଥର ଚିନ୍ତା କରିବ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।